ଚାଲିଲୁ ଏବେ ଆମେ ସୁନା ଭାଉଜ ଘରକୁ। ଆଉ କ'ଣ କିଛି କୁହ।
ଚାଲିଲୁ ପା ଦେଖା କରିବାକୁ ଅରୁଣ ଭାଇ ଏଠିକି।
ସାଙ୍ଗମାନେ, ଦେଖାଯାଏ ଆମେ ଭଦ୍ରକ ଯିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି?
ହାଇ ସାଙ୍ଗମାନେ।
ମୌସମଟା ପୁରା ବହୁତ ମାନେ ପବନ ଟିକେ ଟିକେ ଦେଉଛି, ବର୍ଷା ବି ହେଉଛି। ତ ଆଜି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବି କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇକି ମୋର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି
ଭଦ୍ରକ ଯିବୁ, ତାପରେ କଥାବାର୍ତ୍ତା ହେବା।
ହଁ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ, ମୁଁ କେଉଁଠି ଯାଉଛି, କ'ଣ କରୁଛି, ମାମୁନ୍ ସିନା କହିଦେଉଛି, କାରଣ ସିଏ ଯେତେବେଳେ ବି ଛୋଟ ପିଲାଙ୍କ କଥା ଆପଣମାନେ ଜାଣିନାହାନ୍ତି ନା, ଯଦି
ହେଲେ ତ ଖାଇବା।
ଯେତେବେଳେ ବି ଯଦି ରେଡ଼ି ହେଇପଡ଼ିଲେ ଭଦ୍ରକ ଯିବା, କାରଣ ସିଏ ଯୁଆଡ଼େ ମାନେ ଯୁଆଡ଼େ ବି ଯାଉ, ବାସ୍ ଭଦ୍ରକ ଯିବା। ତ ଭଦ୍ରକ ଆମେ ଯାଉନୁ, ଆମେ କେଉଁଠି ଯାଉଛୁ ସେ ଜାଣିନି, ମୁଁ ତାକୁ କହିନାହିଁ। ତ ଆପଣମାନେ ଭିଡ଼ିଓ ରହିଲେ ହିଁ ଜାଣିପାରିବେ। ଆମେ ଗୋଟେ ଆଜି ମନ ବି ଟିକେ ଦୁଃଖ ଅଛି, ଗୋଟେ ଜାଗାକୁ ଯାଉଛୁ।
ଓଡ଼ିଶା ଦେଶରେ ଆମେ ଯାଉଛୁ।
ତ ବର୍ଷା ବି ଟିକେ ଟିକେ ଆସୁଛି, ସେଟାରେ ବି ଡର ଲାଗୁଛି। ଦେଖିବା କ'ଣ ହେଉଛି, କେମିତି ଯିବୁ ଭାବୁଛୁ। ବାଇକ୍ରେ ତ ଯିବୁ, ବର୍ଷା ଯଦି ହେବ କ'ଣ ହେବ କ'ଣ ନାହିଁ, ଛୋଟ ପିଲାଟାକୁ ଧରିକି ଯିବି, ଦେଖାଯାଉ କ'ଣ ହେଉଛି। ଆଉ ଫାଇନାଲ୍ ତ ବାହାରି ସାରିଛି। ମମତା ବାବା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ଦୋକାନ ଯାଇଛନ୍ତି, ଆସିବେ। ଆସିଲେ ଆମେ ଯିବୁ। ତ ନିହାତି ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। ଚାଲନ୍ତୁ, ଏବେ ତ ମୁଁ ବାହାରି ସାରିଛି। ଦେଖନ୍ତୁ, ମାମୁନ୍ ବି ବାହାରି ସାରିଛି। ଏତିକି ଲେଟ୍ରେ ଆସୁଛ ନା? ହଁ, ତମେ ଆଉ ସେଟା କ'ଣ ହେଉଛି ମାମୁନୁ? ଆମେ ବାହାରିକି ଘଣ୍ଟେ ହେଲା ମା ଝିଅ ଅଛୁ, ତମେ ଜମା ଏତେ ରେଡ଼ି ହଉନ। ଜଲ୍ଦି ବାହାର, ପ୍ୟାଣ୍ଟ ସାର୍ଟ ଜଲ୍ଦି ପିନ୍ଧ।
ଇଏ ମତେ ସିନା ଓହ୍ଲେଇ ଦେଲେ।
ଜଲ୍ଦି ଜଲ୍ଦି ରେଡ଼ି ହୁଅ, ଜଲ୍ଦି ମାମୁନୁ, ଜଲ୍ଦି ବାବାଙ୍କୁ ଛାଡ଼ିଦେ। ବାବା ଜଲ୍ଦି ରେଡ଼ି ହୁଅନ୍ତୁ। ତ ଇଏ ଏବେ ଗାଧେଇକି ଆସିଲେ। ତ ସାଙ୍ଗମାନେ, ଗାଧେଇକି ଆସିଲେ, ଆମେ ରେଡ଼ି, ମାନେ ଆମେ ତ ମା ଝିଅ ରେଡ଼ି ହେଇଯାଇଛୁ, ବାକି ତ ବାବା ଖାଲି ବାକି ଅଛନ୍ତି ରେଡ଼ି ହେବା ପାଇଁ। ତ ରେଡ଼ି ହେଇସାରିଲା ପରେ ଆମେ ବାହାରିବୁ। ତ ସାଙ୍ଗମାନେ, ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବୁ। ବର୍ଷାଟା ହେଉଛି ତ ସେଥିପାଇଁ ଏଇଠି ଲୁଗା ଟାଙ୍ଗି ଦେଇଛି ସାଙ୍ଗମାନେ, ଦେଖନ୍ତୁ ନା। ବର୍ଷାରେ ଆଉ ଲୁଗା କେବଳ ପବନରେ ତ ଶୁଖୁଛି। ଆଉ ରଜ ପରଠାରୁ ଖାଲି ବର୍ଷା ହିଁ ବର୍ଷା, ଖରା କାହିଁ? ଆପଣମାନଙ୍କ ଆଡ଼େ ବୋଧେ ଖରା ହଉ। ଇସ୍, କ୍ୟାମେରାଟା କାହିଁ ଏମିତି ହେଉଛି? ଆମ ଆଡ଼େ ଟୋଟାଲି ବି ଖରା ହେଉନି। ଆଉ ସୂର୍ଯ୍ୟ କିରଣଟା ଯେଉଁ ପଡ଼ୁଛି, ସେଇପାଇଁ ଏମିତି ହେଇଗଲା, କ୍ଲିଅର୍ ହେଲାନି। ସାଙ୍ଗମାନେ, ଆଉ ଆପଣମାନେ କ'ଣ ଖାଇଛନ୍ତି ଆଜି? ମୁଁ ଆଜି ଭାତ ଆଉ ପୋଇନାଡ଼ି ଆଳୁ ତରକାରୀ ଆଉ ଆଳୁ ଦଳା ଖାଇଛି।
ଛଣେଇ ନେଇକି ଯା ମୋବାଇଲ।
କ'ଣ?
ସବୁବେଳେ ଗୋଟେ ମୋବାଇଲ ଦେଖାଉଛି।
ଏମିତି କ'ଣ ପାଇଁ ହଉଛ? ହଁ, କ'ଣ ଏମିତି ହଉଛ? ତ ଫ୍ରେଣ୍ଡସ୍, ଏବେ ଫାଇନାଲି ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ତ ବାଇକ୍ରେ ଯିବୁ। ଟିକେ ଟିକେ ବି ପାଗ ଚେଞ୍ଜ ହେଉଛି, କ'ଣ ହେଉଛି ଦେଖିବା, ଯାହା ହେବ। ଆଉ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ, ଦେଖିବେ। ଦଉଛି କାହିଁ? ଚାଲ ଭଦ୍ରକ ଚାଲିଲୁ ସିଧା ସାଙ୍ଗମାନେ। ଅଳିଆ ସବୁ ଘଣ୍ଟା ଭିତରେ ଚାଲିଲୁ। ବାହାରିଲୁ ଏବେ।
ମାମୁନ୍, ଏପଟ ହାଇ କରିଦିଅ ଏପଟ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭିଉ, ସମସ୍ତେ
ଚାଷ କରୁଛନ୍ତି, ରୁଆରୁଇ, ହଳ ବର୍ତ୍ତମାନ ସବୁ ଚାଲିଛି ଚାଷ କାମ। କାଲି ମୋ ଡ୍ୟୁଟି ପଡ଼ିଥିଲା, ହଣିଆ ଡ୍ୟୁଟି।
ଦେଖନ୍ତୁ, ସବୁ ହଳ ହେଇସାରିଲାଣି। ସାଙ୍ଗମାନେ, ଚାଲିଲୁ ଏବେ ଆମେ ସୁନା ଭାଉଜ ଘରକୁ। ଆଉ କ'ଣ କିଛି କୁହ।
ଚାଲିଲୁ ପା ଦେଖା କରିବାକୁ ଅରୁଣ ଭାଇ ଏଠିକି।
ହଉ, ସୁନା ଭାଉଜ ଘରକୁ ଫାଇନାଲ୍ ଯାଉଛୁ। ଯାହା ହଉ, ଏତେ ଦିନର ଅପେକ୍ଷାର ଶେଷ ହେଲା, ଫାଇନାଲି ଯାଉଛୁ। ଦେଖାଯାଉ କ'ଣ ହବ, ତାଙ୍କ ସହିତ ଦେଖା ହେଇପାରିବ କି ନାହିଁ, ସେଇଟା ଯାଇକି ଆପଣମାନେ ଭିଡ଼ିଓ ରହିଲେ ହିଁ ଜାଣିପାରିବେ।
ଫାଇନାଲି ଯାଇକି ମିଠା ଦୋକାନରେ ପହଞ୍ଚିଗଲୁ। ଏଇଠି ରସଗୋଲା କିଲେ କିଣିଲୁ, ତ ପ୍ୟାକ୍ ହେଇଗଲା। ତାପରେ ପଇସା ଦେଇକି ସିଧା
ଏଟା ଲଗେଇଛ ନା?
ଆଣିଲ ନା?
ହଁ।
ଚାଲ। ତ ଫ୍ରେଣ୍ଡସ୍, ଆସିକି ଏବେ ମୁଁ ଘରେ ପହଞ୍ଚି ଯାଇଛି। ତ ଲଞ୍ଚ ଟାଇମ୍ ବି ହେଲାଣି, ଏବେ ଲଞ୍ଚ କରିବୁ। ଖାଇବାରେ ଦେଖିବା କ'ଣ ସବୁ ରହିଛି, ମାମୁଁ ବାବାଙ୍କୁ ପଚାରିବା। ତ ଆସନ୍ତୁ ଦେଖିବା କ'ଣ ଖାଇବା ହେଇଛି। ଆଉ ମୁନୁ, କ'ଣ ଖାଉଛୁ? ହେଁ?
ଭାତ ଖାଉଛୁ।
ତମେ କ'ଣ ଖାଉଛ? କ'ଣ ଆଇଟମ୍ ହେଇଛି କୁହ।
ଡାଲି, ଛତୁ ଭଜା, ଆଳୁ ଭର୍ତ୍ତା।
ଆହୁରି ଶାଗ ଆସିନି ଆମର, ଶାଗ କରେଇରେ ରହିଛି, ଆହୁରି ଆସିଯିବ ଏବେ। ଆଉ ସାଙ୍ଗମାନେ, ଆମେ ଯାଇଥିଲୁ ସୁନା ଭାଉଜଙ୍କ ଘରକୁ। ହେଲେ ସୁନା ଭାଉଜ ଯେହେତୁ ରଥ ପାଇଁ ପଳେଇ ଯାଇଛନ୍ତି ତାଙ୍କ ବାପ ଘରକୁ, ତ ତାଙ୍କ ସହିତ ଦେଖା ହେଇପାରିଲାନି। ଅରୁଣ ଭାଇ ବି ବିଲକୁ ଯାଇଥିଲେ, ତ ସେଥିପାଇଁ। ଦେଖନ୍ତୁ କେଉଁଠିକି ମୁଁ ଆସିଛି। ଆମ ଘରକୁ ପଳେଇ ଆସିଲି ବୁଲିକି, ଏବେ ପଳେଇବୁ। ଆଉ ସପିଂ କରିବା, କୁନି ଯାଇଥିଲା ସପିଂ କରିବା ପାଇଁ, ମୋ ପାଇଁ ସବୁ ଏଇଆ ସବୁ ସପିଂ କରିକି ଆସିଛି। ଦେ ଦେ।
Miss miss miss.
ହଁ, miss miss match, same same.
Same same.
ଏଇଟା ହେଲା ମୋର ପନ୍ସର ଫେସ୍ ୱାଶ୍ଟା, ବ୍ରାଇଟ୍ ବିୟୁଟି।
ଆଉ ଗୋଟେ।
ମୁଁ ଏଇଟା ମାନେ ୟୁଜ୍ କରେ। ହଁ, ସେପଟର ଦେଖାଉନି, ଏପଟର କ୍ୟାମେରାଟା। ମୋ ଝିଅ ବହୁତ ଇଏ। ଏଇଠି ଦେଖାଉନି, ଏଇଠି ଦେଖା, ଏଇଠି ଦେଖା, ଦେଖା। ଦେଖନ୍ତୁ ସାଙ୍ଗମାନେ, ସେ ଦେଖେଇବା ପାଇଁ ଆପଣଙ୍କୁ କେତେ ଏକ୍ସାଇଟେଡ଼।
ଏଇଟା ବି Miss miss.
Miss miss କ'ଣ? ସାବୁନ ଦୁଇଟା, ଆଉ ଆମର ଏ ପରଫ୍ୟୁମ୍, ଡିଉ, ଆଉ ହେଲା
ଏଇଟା ସାବୁନ ବି ମିସ୍ ମିସ୍।
ନାରିଏଲ କି ତେଲ। ଏତିକି ଜିନିଷ ସେ କରି ସପିଂ ମୋ ପାଇଁ ଆଣିଛି।
ଏଇଟା ବି ମିସ୍ ମିସ୍।
ଶୋଇ ପଡୁଛ ନା ମିଛରେ ଏଠି ମିଞ୍ଜି ମିଞ୍ଜି କରୁଛ ଆଖିକି? ହଁ, ତମ ପାଇଁ ଏଇଖିଣା ଯାଉଥିଲ।
4ଟା ବେଳକୁ ଯିବା।
କ'ଣ କନି ଶୋଇ ପଡୁଛ? ଖାଇ ପେଟଟାକୁ ଟିକେ ଦେଖନ୍ତୁ, ପୁରୀ ପଣ୍ଡା ଭଳିଆ ପେଟଟା ହେଲାଣି। ଖାଇବା ଆଜି ପୁରା ଜମେଇ ଦେଲେ ତ। ମୋ ସାନ ରାନ୍ଧି ଖାଇ। ହଁ, 4ଟା ସୁଧୁ ଯିବାନି, ମୁଁ ତ ଯିବା ପାଇଁ ଚାହୁଁନି। ହେଲା।
ମାମୁଁ ଯିବା ନା ଯିବାନି?
ଯିବା।
କେତେବେଳେ?
କାଲିକି ଯିବୁ। ମାଉସୀ କ'ଣ କହୁଛି? କାଲିକି ଯିବୁ। ଆଜି ରହିଯା।
ସାବୁନ।
ହଉ ର, ପୁରେଇ ଦେ, ଘରକୁ ନେଇକି ପଳେଇବା, ବୁଝିଲୁ?
ଏଇଟା ନେଇ ପଳେଇବା।
ସେଟା ମାଉସୀ ଆମ ପାଇଁ ଆଣିଛି, ଆଉ ଆମେ ନେଇ ପଳେଇବା।
ପଳେଇବା। ଏଇଟା ସୁନ୍ଦର ଲାଗୁଛି।
ହଁ। ହେ, ସୁନ୍ଦର ଲାଗୁଛି।
ଏଇଟା।
ତୋତେ ବେଶୀ ସୁନ୍ଦର କୋଉଟା ଲାଗୁଛି କହ?
ମତେ ଲାଗୁଛି ମତେ।
ଫ୍ରେଣ୍ଡସ୍, ପୁରା ମାନେ 3ଟା ଖଣ୍ଡେ ହେଇଗଲାଣି, ବର୍ଷା ବି ପକଉଛି। ଦେଖିବା, ବର୍ଷାକୁ ଦେଖିକି ଘରକୁ ଯିବାକୁ ପଡ଼ିବ। ଆଉ ଘରେ ତ ଛାଡ଼ୁନାହାନ୍ତି, କହୁଛନ୍ତି କାଲିକି ଯିବା ପାଇଁ, କିନ୍ତୁ ଯାଇ ହେବନି ଯେହେତୁ ବିଲରେ ଏଇନା ତଳା ପଡ଼ିଛି, ଯେଉଁ ଧାନ ମଞ୍ଜି ପକା ହେଇଛି, ସବୁ ଅନେଇବାକୁ ପଡ଼ିବ। ତା ବାବାଙ୍କୁ ସେଇଠି ବ୍ୟସ୍ତ, ତ ସେଥିପାଇଁ ଯିବାକୁ ପଡ଼ିବ।
କୋଉଠି ଏଟା? କୋଉଠି କୋଉଠି?
ଖାଉନୁ।
ଜଲ୍ଦି ଖାବେ, 3ଟା ପରେ।
କ'ଣ ଖାଉଛ?
Tiffin, tiffin.
Tiffin ଲୋ ବାବା, ଆଉ ଖାଅନି। କୁନି ଆଲ ଆ ରସଗୋଲା ଭଲ।
ମା ନା।
ହୁଁ।
ସେକେଣ୍ଡ।
ଦର ପକେଇବୁନି।
ଏବେ ଚାଲିଲୁ ସିଧା ଘରକୁ ବାହାରିଲୁ ଏବେ, ବିଦାୟର ବେଳ ଆଉ।
ହଁ, ସେପଟେ ପଳେଇ।
ଆସ ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାମୁନ ଶୋଇ ପଡ଼ିଛି। ମାମୁନ ବାବା ତାକୁ କାନ୍ଧରେ ଧରିଛନ୍ତି। ଆଉ ଦୁଃଖର ବିଷୟ ଯେ ଆମେ ଯେଉଁ ଯାଇଥିଲୁ ସୁନା ଭାଉଜଙ୍କ ଘରକୁ, ତାଙ୍କ ସହ ଦେଖା ହେଇପାରିଲାନି। କାହିଁକି ଦେଖା ହେଇପାରିଲାନି, ତ ସେଇଟା ମୁଁ ଏବେ କହୁଛି। ଯେହେତୁ ରଥ ପାଇଁ, ଯେଉଁ ବାହୁଡ଼ା ପାଇଁ ସେ ତାଙ୍କ ବାପ ଘରକୁ, ମାନେ ପିଣ୍ଟୁ ଭାଇଙ୍କ ଘରକୁ ଯାଇଛନ୍ତି, ତ ସେ ଆସିନାହାନ୍ତି, ସେ ରହିଛନ୍ତି ସେଠି।
ଆଉ ଅରୁଣ ଭାଇ ବି ବିଲରେ ଥିଲେ। ତାଙ୍କ ବାବାଙ୍କ ସହ ଦେଖା ହେଲା। ସିଏ କହିଲେ ଯେହେତୁ ବିଲରେ ଅଛନ୍ତି ଆଉ ବିଲରେ କାହାକୁ ଡିଷ୍ଟର୍ବ କରିବୁନି, ଆଉ ଏଇ ଯେଉଁ ସମୟ କେତେ କଷ୍ଟରେ ସମସ୍ତେ ବିଲକୁ ଯାଇଥିବେ ଚାଷବାସ ପାଇଁ, ତ ସେଥିପାଇଁ ଆମେ ଆଉ କିଛି କହିଲୁନି କି ସେଠିକା ଭିଡ଼ିଓ ବି ଆଉ ତାଙ୍କ ବାବାଙ୍କ ଭିଡ଼ିଓ କ'ଣ କରିବୁ। ତ ସିଏ କହିଲେ ନେକ୍ସଟ କେବେ ଆସନ୍ତୁ ଆଉ ଦେଖା କରିବେ। ତ ସେଇଥିପାଇଁ ଦୁଃଖର ବିଷୟ ଏଇଆ ଯେ ଫେରିକି ଆସିଲି। ତ ସାଙ୍ଗମାନେ, ଫେରିକି ଆସିଲି ଯେହେତୁ ମାମୁନ ବାବା କହିଲେ ଫେରିକି କ'ଣ ଯିବା, ଚାଲ। ଏଇ ଯେଉଁ ଯେହେତୁ ସେପଟେ ଯେ କେନାଲଟା ଯାଇଥିଲି, ଗଲୁ, ଫେରିକି ଆସିଲୁ। ତ ସେଇଠୁ ତା ବାବା କହିଲେ ଆଜି ଦିନଟା ଆଉ ଫେରିକି କାହିଁ ଟାଇମ୍ ୱେଷ୍ଟ କରିବା, ଚାଲ ତମ ଘରକୁ ଟିକେ ଯିବା, ବୁଲିକି ଆସିବା। ସେଠି ଘରକୁ ଫାଇନାଲି ପଳେଇଲୁ, ଯାଇକି ବୁଲାବୁଲି କରିକି ଆସିଲୁ। ଆପଣମାନେ ତ ଭିଡ଼ିଓଟାକୁ ଏନ୍ଜୟ କଲେ ନିହାତି ଜାଣିପାରିବେ। ଦେଖନ୍ତୁ, ଏବେ ରୋଡ଼ରେ ଆମେ ଅଛୁ। ଦେଖନ୍ତୁ କେନାଲ ବି ପାଣି କେମିତିକା। ଆଉ ମାମୁନ ବାବା ଏଠି ଠିଆ ହେଇଛନ୍ତି। କ'ଣ କହୁଛ? ଦେଖା ହେଇପାରିଲାନି ନା? ମନ ତମର ବହୁତ ଦୁଃଖ ନା? ଦେଖା ହେଇଥିଲେ ଟିକେ ଭଲ ଲାଗିଥାନ୍ତା, କାହିଁକି ନା ମାନେ ଗୋଟେ ଭାବନ୍ତୁ ଆପଣ ଯେଉଁଠିକି ଯାଇଥିବେ କି ଯେଉଁ କାମରେ ଯାଇଥିବେ, ସେ କାମଟା ହେଇଗଲେ ଗୋଟେ ଖୁସି ଲାଗେନି? ଗୋଟେ ଯାହା ସହିତ ବି ଦେଖା କରିବା ପାଇଁ ଯାଇଥିବେ, ସେଇଠି ଭେଟ ହେଇଗଲେ ତାଙ୍କ ସହିତ ବହୁତ ହିଁ ଖୁସି ଲାଗେ। ତ ଠିକ୍ କଥା, ମାନେ ସେଟା ତ ଠିକ୍ କଥା, କିନ୍ତୁ ଯେହେତୁ ଦେଖା ହେଇପାରିଲାନି ଟିକେ ତ କଷ୍ଟ ଲାଗୁଛି। ପୁଣି ଆଉ ମନ ଦୁଃଖ କରିବା କିଛି ନାହିଁ, ନେକ୍ସଟ କେବେ ଆସିବା, ଦେଖା କରିବା। ମୁଁ ଆପଣମାନଙ୍କୁ ବି ସେଇଭଳିଆ ଭିଡ଼ିଓ ଆଉ ଗୋଟେ ଦେବି, ତାଙ୍କ ସହିତ ଦେଖାହେବ। ତ ଦେଖନ୍ତୁ, ସେଇଠି ଆମେ ରହିଛୁ। ବର୍ଷା ଯାହା ହଉ ହେଇନି, ଏଇଟା ରାଧା ମାଧବଙ୍କ କୃପା। ବର୍ଷା ଟୋଟାଲି ବି ହେଇନି। ଆମେ ଗଲାବେଳେ ବି ଭଲରେ ଗଲୁ, ଆଉ ମଝିରେ ଯାଇକି ଜଷ୍ଟ ପହଞ୍ଚିଲୁ ଯେଉଁ ସେଠି ଟିକେ ବର୍ଷା ହେଇଥିଲା। ଯାହା ହଉ ସେଠି ବସିଲୁ, କିଛି ସମୟ ଅପେକ୍ଷା କଲୁ, କୋଲ୍ଡ ଡ୍ରିଙ୍କସ୍ ଦେଲେ, ପିଇକି ତାପରେ ପୁଣି ଫେରି ଆସିଲୁ। ସେଠୁ ଫେରି ଆସିକି ତାପରେ ସିଧା ଯେହେତୁ ଘର ଆମର ଆଗରପଡ଼ା, ଆଗରପଡ଼ା ପଳେଇଗଲୁ। ଆଗରପଡ଼ାରେ ଯାଇକି ଖିଆପିଆ କରି, ମାନେ ଲଞ୍ଚ କରିକି ଭଲ ଭାବରେ, ମୋ ସାନମା ତା ରାନ୍ଧିକି ରଖିଥିଲା, ଖାଇଦେଇକି ମୋ ସାନ ବାପାଙ୍କୁ ଟିକେ ଦେଖା କରିକି ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମାମୁନ ଶୋଇପଡ଼ିଛି। ତା ବାବା ବି କିଛି କହିପାରୁନା, ପିଲାଟା ଶୋଇପଡ଼ିଛି, କ'ଣ ତ କହିବେ। ତ ଦେଖନ୍ତୁ କେତେ ସୁନ୍ଦର ନଜାରା, ଭିଉଟା ଖାଲି ଟିକେ ଦେଖନ୍ତୁ, ପୁରା ମସ୍ତ। ସତରେ ସାଙ୍ଗମାନେ, ବଢ଼ିଆ ଲାଗୁଛି ନା? ଚାରିଆଡ଼େ ଖାଲି ସବୁଜମୟ ସବୁଜମୟ। ଏବେ ଯେହେତୁ ଚାଷ କାମ ଷ୍ଟାର୍ଟ ହେଇସାରିଲାଣି ସବୁ ମାନେ ଆମ ଓଡ଼ିଆ ଘରରେ ସମସ୍ତେ ଚାଷ କରିବାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ସବୁ ହଳ ବି ଚାଲିଛି, ସବୁ ଟ୍ରାକ୍ଟର ହଳ କରୁଛନ୍ତି ସବୁଆଡ଼େ। ସୁନ୍ଦର ପବନ ବି ଦେଉଛି, ପୁରା ସୁଲସୁଲିଆ ପବନ, ଆଉ ବଢ଼ିଆ ଲାଗୁଛି, ପୁରା ମସ୍ତ ଭିଉ, ପୁରା ବହୁତ ବଢ଼ିଆ ଲାଗୁଛି। ଏମିତିଆ ଜାଗାରେ, ସତ କଥା ସାଙ୍ଗମାନେ, ଏମିତିଆ ଜାଗାରେ ଆଉ ମାନେ ଯିବାକୁ ଇଚ୍ଛା ହେଉନି। ଏଇଠୁ ଆଉ ଯିବାକୁ ଇଚ୍ଛା ହେଉନି, ଏଇଠି ରହିଯିବା ପାଇଁ ଇଚ୍ଛା ହେଉଛି। ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ଆଉ ଭିଡ଼ିଓ କେମିତି ଲାଗିଛି ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ।